ସାରା ରାଜ୍ୟରେ ପ୍ରତିଦିନ ଲୁଟପାଟ ଘଟଣା କିଛି ନୂଆ କଥା ନୁହେଁ। କେଉଁଠି ଚିଟଫଣ୍ଡ ଦୁର୍ନୀତି ତ କେଉଁଠି ଚୋରୀ ଡକାୟତି। ସେପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ନଜର ଆସିଛି ଏଭଳି ଏକ ଘଟଣା, ଯେଉଁଠି ଏକ କମ୍ପାନୀ ବିଭିନ୍ନ ବ୍ୟବସାୟିକ ଲୋଭ ଦେଖାଇ ମହିଳାଙ୍କଠାରୁ ଲୁଟି ନେଇଛି କୋଟିଏରୁ ଅଧିକ ଟଙ୍କା। ଆଉ ଏବେ ସତକଥା ପଦାକୁ ଆସିଲା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ଭଲ କରି ଦେଖନ୍ତୁ ଏ ବାବୁଙ୍କୁ। ଏ ବାବୁ ଜଣକ ଆଉ କେହି ନୁହନ୍ତି, ଖୋଦ୍ ଲୁଟିଥିବା ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟାନ୍ସି କମ୍ପାନୀର ଏମ୍ଡି ବିନୋଦ ଜେନା। ସୋନପୁର ସହରର ପଟ୍ଟାଭାଡ଼ି ସ୍ଥାନରେ ବାବୁ ଖୋଲିଥିଲେ ତାଙ୍କର କାର୍ଯ୍ୟାଳୟ। ହେଲେ ଏବେ ଦେଖନ୍ତୁ କାର୍ଯ୍ୟାଳୟର ଅବସ୍ଥା। କେବଳ ଗୋଟିଏ ଚୌକି ଓ ଟେବୁଲକୁ ଛାଡ଼ିଦେଲେ ଏଠି ଆଉ କିଛି ନାହିଁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀର ଲୋଭ ଦେଖାଇ କୋଟିଏରୁ ଅଧିକ ଟଙ୍କା ଲୁଟ୍ କରିଛି ଏହି କମ୍ପାନୀ। ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍, ହଳଦୀ ଫୁଡ୍ ପ୍ରୋସେସିଂ ମେସିନ୍ ସହିତ କଞ୍ଚାମାଲ ଦେଇ ମାର୍କେଟିଂ କରିବାର ଲୋଭ ଦେଖାଇଥିଲା ଏହି କମ୍ପାନୀ। ତେବେ କମ୍ପାନୀ ପକ୍ଷରୁ ବିଜ୍ଞାପନରେ 5000 ଦରମା ସହ ଅନ୍ୟାନ୍ୟ ସୁବିଧା ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। କମ୍ପାନୀ ସିକ୍ୟୁରିଟି ବାବଦରେ 6ଟି ବ୍ଲକରୁ ପ୍ରାୟ 200 ମହିଳାଙ୍କଠାରୁ ଜଣଙ୍କ ପିଛା 10ରୁ 20 ହଜାର ଟଙ୍କା ଲେଖାଏଁ ଆଦାୟ କରିଥିଲା।
ଆମନୁ 20-20 ହଜାର ଟଙ୍କା ନେଇଯାଇଛେ, ଚାକିରି ଦେମି ବୋଲିକରି କହେଲା ଆର୍ ଆମକୁ ଚାକିରି ନାଇଁ ଦେଲା। ସେ କିଆଣେ ପଲେଇଛେ ଯେ ଆମେ ତାହାକେ ଖୋଜୁଛୁଁ, ନାଇଁ ପାଇବାର୍ କି। ଥାନାରେ ଏଫଆଇଆର୍ ଦେଇଛୁଁ, ସେ ଥାନା ବାଲେ ତାହାକୁ ଆମେ କହେଲୁ ଯେତେବେଲେ ସେମାନେ ଆମକୁ ପିଟମୁ ମାରମୁ ବୋଲିକରି ଧମକ ଦଉଛନ୍।
ପଟାଭାଡ଼ିରେ ଗୋଟେ ମାନେ ରଶ୍ମି ଇଣ୍ଡଷ୍ଟ୍ରି ବୋଲିକରି ଗୋଟେ ଠକ କମ୍ପାନୀ ଆସିକରି ସେ ଗୋଟେ ଘରଟେ ଭଡ଼ା ନେଇକରି ସେ ସମସ୍ତଙ୍କୁ ମାନେ ଆମର ସୋନପୁର ହେଲା, ବିଏମପୁର ହେଲା, ତରଭା ହେଲା, ବିନକା ହେଲା, ମାନେ ସବୁଆଡ଼େ ସମସ୍ତଙ୍କନୁ ଗରିବ ଦୁଃଖୀମାନଙ୍କନୁ 20-20 ହଜାର ଟଙ୍କା ଲେଖା ନେଇଯାଇଛେ। ଆଉ ତମକୁ କାମ ଦେମି, ଚାକିରି ଦେମି, ତମକୁ ଧୂପକାଠି ବନାବାର୍ ଲାଗି ମେସିନ୍ ଦେମି, ହଳଦୀ ଇଏ କରବାର୍ ଲାଗି ମେସିନ୍ ଦେମି, ଆର୍ ତୁମର ମୋର କମ୍ପାନୀରେ ତୁମର ଚାକିରି କରବ, 3000 ଟଙ୍କା ଲେଖାଁ ଦେମି, ଆର୍ 4 ମାସ 3 ମାସ ପରେ ତୁମର 20,000 ବି ତମକୁ ଫିରେଇ ଦେମି। ସେ ଏନ୍ତା ବୋଲିକରି ଗୋଟେ ଆଶା ଦେଖେଇକରି ସବୁ ଗରିବ ଦୁଃଖୀ ଲୋକମାନଙ୍କନୁ 20-20 ହଜାର ଟଙ୍କା ଲେଖା ନେଇଯାଇଛେ।
ତେବେ ଆଜକୁ ପ୍ରାୟ ଏକ ମାସରୁ ଅଧିକ ସମୟ ହୋଇଗଲେ ମଧ୍ୟ କମ୍ପାନୀର କାର୍ଯ୍ୟାଳୟରେ ଝୁଲିଛି ତାଲା। 1 କୋଟିରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି କମ୍ପାନୀର ଏମ୍ଡି ବିନୋଦ ଜେନା। ଏପଟେ କମ୍ପାନୀର କୌଣସି ଖୋଜ ଖବର ନ ପାଇ ହତାଶ ହୋଇପଡ଼ିଛନ୍ତି ମହିଳାମାନେ। ଲକଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ କମ୍ପାନୀର ଏଭଳି ପ୍ରତିଶ୍ରୁତିକୁ ସହଜରେ ବିଶ୍ୱାସ କରିନେଇଥିଲେ ମହିଳାମାନେ। କିଛି ରୋଜଗାର କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲକ୍ଷ୍ୟରେ ସିକ୍ୟୁରିଟି ଦେଇ କମ୍ପାନୀରେ ଯୋଗ ଦେଇଥିଲେ। କିନ୍ତୁ ଏବେ ଏମ୍ଡି ବିନୋଦ ଜେନାର ଖୋଜ ଖବର ନାହିଁ। ଫୋନ୍ କଲେ ମଧ୍ୟ ଫୋନ୍ ଲାଗୁନାହିଁ। ଏଣୁ ଏବେ ନ୍ୟାୟ ଆଶାରେ କ୍ଷତିଗ୍ରସ୍ତ ମହିଳାମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଏମ୍ଡି ବିନୋଦ ଜେନା ନାଁରେ ସୋନପୁର ଥାନାରେ ଏକ ମାମଲା ଦାୟର କରିଛନ୍ତି। ଠକ ବିନୋଦ ଜେନାକୁ ଗିରଫ କରିବା ସହ ଟଙ୍କା ଫେରାଇ ଆଣିବାକୁ ଦାବି କରିଛନ୍ତି ମହିଳାମାନେ।
ଗୋଟେ ଇଣ୍ଡଷ୍ଟ୍ରି, ଫର୍ଜରୀ ଇଣ୍ଡଷ୍ଟ୍ରି ଖୋଲି ଲୋକଙ୍କଠୁ 20-20 ହଜାର ଟଙ୍କା ଆଦାୟ କରି ନେଇଯାଇଛି ଏବଂ ସେ ଇଣ୍ଡଷ୍ଟ୍ରି ଲୋକଙ୍କୁ ଭୁର୍ତେଇକିରି, ଲୋକଙ୍କୁ ପ୍ରଲୋଭନ ଦେଖେଇକିରି ଯେ ସମସ୍ତଙ୍କୁ ମେସିନ୍ ଦିଆଯିବ, ପାମ୍ପଡ଼ ମେସିନ୍, ଧୂପକାଠି ମେସିନ୍, ଟେଲରିଂ ମେସିନ୍ ମାଗଣାରେ ଦିଆଯିବ ଏବଂ ପ୍ରତି ମାସରେ 5000 ଟଙ୍କା ଦରମା ଦିଆଯିବ। ତାର ଯାହା ସବୁ ପ୍ରଡ଼କ୍ସନ୍ ହେବ, ମାଲ ସବୁ ସେ ମାଲିକ MD Binod Jena କିଣିକି ନେବେ, ତାଙ୍କୁ ପଇସା ଦେବେ ଏବଂ ମାସିକ ସେମାନେ 5000 ଟଙ୍କା କରି 6 ମାସର ମଜୁରୀ ପାଇବେ କହି ଗାଁ ଗହଳି ବୁଲି ନିରୀହ ମହିଳାମାନଙ୍କୁ ପଇସା ଆଦାୟ କରିକିରି ଆମ ଜିଲ୍ଲାର 6ଟା ବ୍ଲକରୁ ଅତି କମ୍ରେ 20,000 ଲୋକଙ୍କଠୁ ସେ 20-20 ହଜାର ଟଙ୍କା ନେଇକରି ଲୁଟିକିରି ଚାଲିଯାଇଛି ଏବଂ ଅଫିସ୍ ବନ୍ଦ କରିଦେଇଛି।
ନିଶ୍ଚିତ ଭାବରେ ଯଦି କିଏ ଏ ପ୍ରକାର କିଛି କାମ କରିଛନ୍, ଚିଟଫଣ୍ଡ ଆକାରରେ ଯଦି କୌଣସି ଲୋକ ଇନଭେଷ୍ଟ କରିଛନ୍ ବି, ତାହେଲେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡାଦେଶ ମାନେ ହେଇପାରବା। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରମି, ଯେନ୍ମାନେ ବି ଦେଇଛନ୍ ତାହେଲେ ତାଙ୍କର FIR file କରୁନ୍। ଆମେ ମଧ୍ୟ ଯେହେତୁ ଆପଣଙ୍କ ତରଫରୁ ଅବଗତ ହେଇଛୁ, ନିଶ୍ଚିତ ଭାବରେ ତାର ଉପରେ ଆମେ ପଦକ୍ଷେପ ନେବୁ। ୟା ଉପରେ ଆକ୍ଚୁଆଲି ସଚେତନାର ଆବଶ୍ୟକତା ଅଛି। ଯେଉଁଟା ଆମର ସ୍ମଲ୍ ସେଭିଂ ଅଫିସର୍ସ ରହିଛନ୍ତି, ତାହେଲେ ଆମେ ସ୍ମଲ୍ ସେଭିଙ୍ଗସ୍ କେଉଁ ଆକାରରେ ଲୋକେ କରିପାରିବେ, ସରକାରୀ ମାଧ୍ୟମରେ କରିପାରିବେ, ସେ ବିଷୟରେ ଆମେ ଅବଗତ କରିବୁ ଏବଂ ଅନୁରୋଧ କରିବୁ ଯେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ରହିଛନ୍ତି, ବ୍ୟାଙ୍କରେ ଯାଇକି ସେମାନେ ଜମା କରନ୍ତୁ ଏବଂ ଅନ୍ୟ ଯେଉଁମାନେ ଆସିକି ଅନ୍ୟ ଲୋକ ତାଙ୍କୁ ପ୍ରଲୋଭିତ କରାଉଛନ୍ତି କିମ୍ବା ଅଧିକ ତାଙ୍କୁ ଇଣ୍ଟରେଷ୍ଟ ଦେବା କଥା କହୁଛନ୍ତି, ସେମାନେ ସେଥିରେ ପଡ଼ନ୍ତୁ ନାହିଁ।
ଅପରପକ୍ଷରେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଲୋକମାନେ ସଚେତନ ହେବା ଜରୁରୀ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।